ଜଗତସିଂହପୁର ଜିଲ୍ଲା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଗତ 2 ମାସ ଭିତରେ 500 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ସିଜ୍ କରାଯିବା ସମୟରେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରାଯାଇଛି। ଗତ ଗୁରୁବାର ଦିନ ଏରସମା, କୁଜଙ୍ଗ ଓ ରଘୁନାଥପୁର ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ 540 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଛି। ଏହି ଘଟଣାରେ ଜଣେ ମହିଳା ଓ ବୃଦ୍ଧଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ତେବେ ତିର୍ତ୍ତୋଲ ସବଡିଭିଜନରେ ହୋଇଥିବା ଚଢ଼ାଉରେ କୁଜଙ୍ଗ, ରଘୁନାଥପୁର, ଏରସମା ଅଞ୍ଚଳରୁ ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ତିନୋଟି ଘଟଣାରେ 540 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରାଯିବା ବେଳେ କୁଜଙ୍ଗ ଅଞ୍ଚଳର ବ୍ରାଉନ୍ ସୁଗାର ବେପାରର ମୁଖ୍ୟ କାର୍ପଟଦାର ମାନସ ସ୍ୱାଇଁଙ୍କୁ ଗିରଫ କରିବା ସହିତ ତାର ସ୍ତ୍ରୀ, ବାପା ସହିତ ଅନ୍ୟ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଥିସହିତ ଏମାନଙ୍କ ନିକଟରୁ 21 ଲକ୍ଷ ଟଙ୍କା ଓ ବିପୁଳ ପରିମାଣର ସୁନା ଗହଣା ଜବତ କରାଯାଇଛି। ଗତ 2 ମାସ ହେବ ବ୍ରାଉନ୍ ସୁଗାର ଜବତ ନେଇ ଏକ ଅଭିଯାନ ଆରମ୍ଭ ହୋଇଥିବାର ଏସ୍ପି ଅଖିଳେଶ୍ୱର ସିଂ କହିଛନ୍ତି।
ଆମର ଲାଷ୍ଟ 2 ମାସରେ ଆମେ ଗୋଟେ ଡ୍ରାଇଭ୍ ହିସାବରେ ଜଗତସିଂହପୁରରେ ବ୍ରାଉନ୍ ସୁଗର ଅଗେନଷ୍ଟରେ ଅଭିଯାନ ଚଲାଇଛୁ। ସେ ଭିତରେ ଆମେ ଆଗରୁ 500 ଗ୍ରାମରୁ ଅଧିକା ବ୍ରାଉନ୍ ସୁଗର ସିଜ୍ କରିଛୁ और 50ରୁ ଅଧିକା ଲୋକକୁ ଫରୱାର୍ଡ଼ କରିଛୁ। କାଲି ଆମେ ସାଇମଲ୍ଟେନିୟସ୍ ରେଡ୍ କରିଛୁ ଆମର ତିର୍ତ୍ତୋଲ ସବ୍ ଡିଭିଜନରେ। ସେଠି ଆମର ଏରସମା, କୁଜଙ୍ଗ और ରଘୁନାଥପୁର ମିଶାଇକେ ଆମେ ତିନିଟା କେସ୍ ରେଜିଷ୍ଟ୍ରେସନ କରିଛୁ। 540 ଗ୍ରାମରୁ ଅଧିକା ବ୍ରାଉନ୍ ସୁଗର ସିଜ୍ ହେଇଛି और 21 ଲାଖ ଟଙ୍କା ସେମାନେ ପାଖରେ ସିଜ୍ ହେଇଛି ଆଉ କିଛି ସୁନା ଜିନିଷ ସିଜ୍ ହେଇଛି। ସେ ଭିତରେ ଆମର ମେନ୍ ଗୋଟେ କୁଜଙ୍ଗର जो ମାନସ ସ୍ୱାଇଁ କରିକେ ଲୋକ, ସେ ମେନ୍ ଲୋକ ତାଙ୍କର, ଆଉ ତା ସାଙ୍ଗରେ ତାଙ୍କର ସ୍ତ୍ରୀ और ସ୍ତ୍ରୀର ବାପା, ଦୁଇଟା ଲୋକ ମେନ୍ ଅଛନ୍ତି। ଆଉ ତା ସାଙ୍ଗରେ ଆଉ ଚାରିଟା ଲୋକ ଅଛନ୍ତି ଯେଉଁମାନେ ବ୍ୟାପାର ସେ ଏରିଆରେ କରୁଥିଲେ। ସବୁକୁ ଆରେଷ୍ଟ କରାଯାଇଛି, କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି।
ଜଗତସିଂହପୁରରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।